ବେକାରୀ, ଦରବୃଦ୍ଧି, ଆଇନ ଶୃଙ୍ଖଳା ଏବଂ ଶୋଷଣ, କେନ୍ଦ୍ରକୁ ଘେରିଲା ଯୁବ କଂଗ୍ରେସ। ନୂଆ କୃଷି ଆଇନକୁ ନେଇ ତେଜିଲା ବିରୋଧ। କଂଗ୍ରେସ ଭବନରେ ଯୁବ ଆକ୍ରୋଶ ସମାବେଶ। କେନ୍ଦ୍ର ବିରୋଧରେ ବର୍ଷିଲେ କଂଗ୍ରେସର ନେତା ଏବଂ ଛାମୁଆ ସଂଗଠକ। କଂଗ୍ରେସ ଭବନରୁ ଶହ ଶହ ସଂଖ୍ୟାରେ ଲୋୟର ପିଏମ୍ଜି ଆଡ଼କୁ ମାଡ଼ି ଚାଲିଲେ ଦଳୀୟ ନେତା ଏବଂ କର୍ମୀ। ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଆଡ଼କୁ ଧସେଇ ପଶିବାକୁ କରିଥିଲେ ଉଦ୍ୟମ। ଉପା ସରକାରଙ୍କ ବିରୋଧରେ ଦରବୃଦ୍ଧି ଏବଂ ବେକାରୀ ଭଳି ପ୍ରସଙ୍ଗକୁ ଅସ୍ତ୍ର କରି ଦୁଇ ଦୁଇ ଥର ଶାସନ କ୍ଷମତାକୁ ଆସିଛି ଏନ୍ଡିଏ। ହେଲେ ତେଲ ଦର 91 ଟଙ୍କା 90 ପଇସା ହୋଇଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଦାମ ଆକାଶ ଛୁଆଁ ହୋଇଛି। ଉତ୍କଟ ବେକାରୀ ସମସ୍ୟା ପାଇଁ ବଢ଼ିଛି ଜନ ଆକ୍ରୋଶ।
अभी महंगाई को डयन बन के डार्लिंग बना के घर बेडरूम पे रख दिया नरेंद्र मोदी ने। तो ये लोग ने वादा करेगा, एक भी पूरा नहीं करेगा, झूठ के ऊपर झूठ। इसके अलावा इनके पास कोई ये नहीं है।
ସଫଳ ମଧ୍ୟ ହେଇଛି କିଛି ଅଂଶରେ, କିନ୍ତୁ ବେଶୀ ଦିନ ଏ ସଫଳତା ରହିବ ନାହିଁ। ଯୁବବର୍ଗ ତାତିଲେଣି। ଯୁବବର୍ଗଙ୍କର ପୁଞ୍ଜୀଭୂତ ଆକ୍ରୋଶକୁ ନେଇ ଯୁବ ଆକ୍ରୋଶ ସମାବେଶ ହେଲା। ଆଗକୁ ଆହୁରି ଲଢ଼େଇ ଜୋରଦାର କରାଯିବ।
ଉପା ସରକାର ଅମଳରେ କେବେ ପେଟ୍ରୋଲ ଆଉ ଡିଜେଲ ଦର ଏପରି ଆକାଶ ଛୁଆଁ ହେଇନଥିଲା, 70 କେବେ ଛୁଇଁ ନଥିଲା। ଆଜି ପେଟ୍ରୋଲ ଦର କେତେ? 94 ଟଙ୍କା। ଡିଜେଲ ଦର କେତେ? 89 ଟଙ୍କା। ଏଇ ତ ଶାସନ।
ବିଧାନସଭା ଆଡ଼କୁ ଯାଉଥିବା କଂଗ୍ରେସ କର୍ମୀଙ୍କୁ ଅଧାରୁ ଅଟକାଇଥିଲା ପୋଲିସ। ବହୁ ସମୟ ଧରି କଂଗ୍ରେସ କର୍ମୀ ଏବଂ ପୋଲିସ ଭିତରେ ଧସ୍ତାଧସ୍ତି ହୋଇଥିଲା। ଆନ୍ଦୋଳନରତ କଂଗ୍ରେସ କର୍ମୀଙ୍କ ବିରୋଧରେ ଆଇନ ଭାଙ୍ଗିବା ସହିତ କୋଭିଡ ନିୟମ ଉଲ୍ଲଂଘନ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
144 ଧାରା ଯେଉଁ କ୍ଷେତ୍ରରୁ ଆମର ଲାଗୁ କରାହେଇଛି, ତାକୁ ସେମାନେ ଜବରଦସ୍ତି ଭାଙ୍ଗିବାକୁ ଚେଷ୍ଟା କରୁଥିବାରୁ ଶତାଧିକ ଅଟକ ଅଛନ୍ତି ଏବଂ କୋଭିଡ଼ କଟକଣାର ଯେଉଁ ଭାଇଲେସନ୍ ହେଇଛି, ତାକୁ ଦୃଷ୍ଟିରେ ରଖି ଆମେ ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଇ 144 ଧାରା ଯେଉଁ ଜାଗାରୁ ଆରମ୍ଭ ହୋଇଛି, ସେ ଜାଗାକୁ ପଶିବାକୁ ଚେଷ୍ଟା କରୁଥିଲେ, ଆମେ ପଶିବାକୁ ଦେଇନୁ।
ଆଗକୁ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ସମେତ ପିପିଲି ଭଳି ଅନେକ ସ୍ଥାନରେ ଉପନିର୍ବାଚନ ହେବ। କେନ୍ଦ୍ର ସରକାରଙ୍କ ଖାଉଟି ଏବଂ ଚାଷୀ ମାରଣ ନୀତି ନେଇ ଯୁବ ଆକ୍ରୋଶ ସମାବେଶ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବ ବୋଲି କହିଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନ୍ତର୍ଜାମୀ ଓ ଦୀନଭଞ୍ଜନଙ୍କ ସହ ଯଜାତି ମହାନ୍ତି ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।